ଜିଲ୍ଲା ପ୍ରଶାସନ ହାୟ ହାୟ! ଦଲାଲି ଚଳିବ ନାହିଁ। ଦାବିତ ଉତ୍ତରାଧିକାରୀଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ନୀଳାଚଳ ଉଚ୍ଚ କର୍ତ୍ତୃପକ୍ଷ ମାନି ନିଅ।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତରେ ଉତ୍ତେଜନା ଲାଗି ରହିଛି। ଆଜି ବିସ୍ଥାପିତ ପରିବାର ପକ୍ଷରୁ ଦିଆଯାଇଥିବା ଧାରଣାକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ଭାରତୀୟ ନ୍ୟାୟ ସଂହିତା 163 ଧାରା ଲାଗୁ କରାଯିବାକୁ ବିରୋଧ କରି ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତାଙ୍କୁ ବିରୋଧ କରିଛି।
ଦେଖନ୍ତୁ, 163 ଯୋଉ ଧାରା ସେ ଲଗେଇଲେ, ସେଟା ତାଙ୍କର ଇଏ। ସେ ଯେତେବେଳେ ଅନୁଭବ କରୁଛନ୍ତି ଯେ ସେ କିଛି ଗୋଟେ ଅଶାନ୍ତି ବା ବିଶୃଙ୍ଖଳା ହବ, ତେଣୁ ସେମାନେ ଶାନ୍ତି ରକ୍ଷା ବଜାଇ ପାଇଁ ସେ ତାର ଲଗେଇଛନ୍ତି। କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଆଦିବାସୀ ମାନେ ଏଠି ଜାଗା, ଜଙ୍ଗଲ ଜମି ସବୁ ଦେଇଛୁ କଳ କାରଖାନା ପାଇଁ, ବିଗତ ଦିନରେ ଟାଟା ନବା ପୂର୍ବରୁ ଆମର ଯେତେବେଳେ ଦାବି ଉପସ୍ଥାପନ କରୁଥିଲୁ, ସେତେବେଳେ ମଧ୍ୟ 144 ଲଗେଇକି ଆମକୁ ଆମର ଦାବି ଉପସ୍ଥାପନ କରିବାକୁ ଦେଇନଥିଲେ। ଆଜି ମଧ୍ୟ ଯୋଉ ଆନ୍ଦୋଳନଟି ହଉଛି, ଯୋଉମାନେ ଏଠି ସ୍ଥାୟୀ କର୍ମଚାରୀ ଥିଲେ, ସ୍ୱଳ୍ପ ଦିନରେ ମୃତ୍ୟୁବରଣ, ଅକାଳ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଉତ୍ତରାଧିକାରୀକୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜିର ଆନ୍ଦୋଳନ ଡାକରା ଦିଆଯାଇଛି। ଦେଖନ୍ତୁ, କଳିଙ୍ଗନଗର ଆମକୁ ଶିଖେଇଛି ଲଢେଇ କରିକି ଆମକୁ ଆମର ହକ୍ ହାସଲ କରିବା ପାଇଁ। ଯଦି ଆମେ ସଂଗଠିତ ହେଇକି ଲଢେଇ କରିବୁ, ନିଶ୍ଚିନ୍ତ ଏଥିରେ ଆମେ ସଫଳ ହବୁ। ଏବଂ ଆମକୁ ଯଦି ଜିଲ୍ଲା ପ୍ରଶାସନ, ଆମ ସ୍ଥାନୀୟ ଏମଏଲ, ବିଧାୟକ ଏମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିବାର ଅଛି। ଯେହେତୁ ଆମେ ସୁକିନ୍ଦା ମାଟିର ଏବଂ ଆମେ ଜଙ୍ଗଲ ଜମି ଜଳ ସବୁ ଦେଇଛୁ, ଆମର ମାଟି ଉପରେ କଳକାରଖାନା ଠିଆ ହେଇଛି। ଯଦି ଏଠି ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗେ ଆମର ବିସ୍ଥାପିତ ମାନଙ୍କର ନ୍ୟାଯ୍ୟ ଦାବି। ଏଟା ଆମେ କିଛି ଇଲିଗାଲ କରୁନୁ, ଆଇନ ଭଙ୍ଗ କରି କିଛି କରୁନୁ ଆମେ। ଦେଖନ୍ତୁ, ଦବେଇବା ପାଇଁ ଯୋଉ ଚାହୁଁଛନ୍ତି, ଯେହେତୁ ସେମାନେ ଆମର ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଅଛନ୍ତି, କିନ୍ତୁ ନ୍ୟାୟ ବଦଳରେ ସେମାନେ ଅନ୍ୟାୟ କରୁଛନ୍ତି। ଆମକୁ ଦବାଇବା ପାଇଁ ଯୋଉ ଚାହୁଁଛନ୍ତି, ଆଗାମୀ ଦିନରେ ସାରା କଳିଙ୍ଗନଗରକୁ ଆମେ ବନ୍ଦ କରିବା ପାଇଁ ଚେତାବନୀ ଦଉଛୁ। ଦବାଇବା ପଛରେ ଏଡିଏମଙ୍କର ଅଛି ଏବଂ ଏ ସବୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତା ମନ୍ତ୍ରୀ ମାନଙ୍କର ମଧ୍ୟ ଅଛି ବୋଲି ସନ୍ଦେହ କରୁଛି। ଦେଖନ୍ତୁ, ଯଦି ଜଣେ ଚାହିଁବ ତାହେଲେ ସେଗୁଡ଼ା କହିବାକୁ ପଡିବନି, ସେ ତ ନିଜେ କରିଯିବା କଥା। ତେଣୁ ତାଙ୍କର ଉଦ୍ଦେଶ୍ୟ ନାହିଁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ କଳିଙ୍ଗନଗରକୁ ଅଚଳ କରାଯିବ।
ଅସୁବିଧା ଆମର 10 ବର୍ଷ ହେଲାଣି ସାର୍, ଅସୁବିଧା ହେଇଛି। ଆଜି କଣ ହେଇଛି? ଆମେ 10 ବର୍ଷ ହେଲାଣି ଏଠି ତମ୍ବୁ ଫମ୍ବୁ ଟାଣିକି ଆମେ ଡାଲି ଭାତ ଖାଇକି ରହୁଛୁ। ଆମର ଜାଗା ବାଡି ଯାଇଛି, ଆମ ଘଇତା ମାନେ ମରିଯାଇଛନ୍ତି। କମ୍ପାନୀ କାହିଁ ଚାକିରି ଦଉନି? ଆମେ କଣ କମ୍ପାନୀ ହଳିଆ? ହାଁ? ଆମେ କମ୍ପାନୀ ହଳିଆ ନା ହଳିଆ କମ୍ପାନୀ? ବିକ୍ରି ଆମେ କରିଦେଲୁ ଜମି ଜାଗା। ଅଳ୍ପ ଅଳ୍ପ ପଇସାରେ ଧକ୍କା ମକ୍କା ଦେଇକି ଆମକୁ ଉଠାଇ ଦେଲେ। ସେ କମ୍ପାନୀ କଣ କରୁଛି ଆମ ପାଇଁ? କଣ କରୁଛି? ଦଲାରି ହେଇଗଲା କମ୍ପାନୀ। ଏଇ ଏଡିଏମ ଦଲାରି ବେପାରୀ ହେଇଗଲା ସେ। ଏବେ ମିଳିବନି ଆମକୁ। ଆମ ସୁବିଧା କାହିଁକି କରୁନି ସିଏ? କଣ ପାଇଁ କରୁନି? କୋଉ ଜିଲ୍ଲା ମା, କୋଉ ଜିଲ୍ଲା ଫିଲା ଆମେ କିଛି ମାନିବୁନି। ଆମ କଥା ସିଏ କେତେ ମାନିଛନ୍ତି? ଆଜି 10 ବର୍ଷ ହେଲା ଆମେ ବିଧବା ହେଇକି ପିଲାମାନଙ୍କୁ ଚଳାଉଛୁ, କଷ୍ଟ ହଇରାଣରେ ପାଠ ପଢି ପାରୁନାହାନ୍ତି। ଜାଭିୟର ଯୋଉ ପିଲା ପଢୁଥିଲେ, ଆଜି ସିଏ ଏଇ ଓଡ଼ିଆ ସ୍କୁଲରେ ପାଠ ପଢି ପାରୁନାହାନ୍ତି। ତାହେଲେ ଆମେ କଣ କରିବୁ ସେ ପିଲାକୁ ନେଇକି? ତା ବାପା ମାନେ ଯେତେବେଳେ ଚାଲିଗଲେ, ସିଏ ଓଡ଼ିଆ କଣ ସିଏ ଜାଣିନାହାନ୍ତି, ଶିଖିନାହାନ୍ତି। ଆମକୁ ସେ ସୁଯୋଗ କାହିଁ ଦଉନି କମ୍ପାନୀ? ବାହାରୁ ଆସି ଚାକିରି କରୁଛନ୍ତି ଲାଞ୍ଚ ନେଇକି। ଆମେ ଲାଞ୍ଚ ଦେବୁ, ଚାକିରି କରିମୁ। ଆମଠୁ ବି କମ୍ପାନୀ ଲାଞ୍ଚ ନଉ, ଆମେ ବି ଚାକିରି କରିବୁ। ପୁରା ଜୋର କରିବୁ, ଆମେ ହକ୍ ନବୁ, ମାରିଦେବୁ ନହେଲେ ମରିଯିବୁ। ସେଇ ଗେଟ୍ କତିରେ ମରିବୁ। ଏଟା ଆମର ଜାଗା କି? ଆମକୁ ଏଠି କାହିଁ ଅଟକାଇଛନ୍ତି ଆପଣ? ଆମେ ସେଇ ଗେଟ୍ କତିକୁ ଯିବୁ, ସେଇଠି ଆମର ଲଢେଇ ହେବ, ସେଇଠି ନିଆଁ ଜଳିବ, ସେଇଠି ନିଆଁ ଜଳିବ, ସେଇଠି ଲଢେଇ ହେବ। ଆମେ ଛାଡ଼ିବୁନି, ମରିବୁ ନହେଲେ ମାରିଦେବୁ। ଏଟା ଆମ ଜାଗାରେ, ପର ଜାଗାରେ ଆମକୁ କିଏ ଭାଷଣ ଅଟକାଇଛ? ଏଠି କାହା ହକ୍ ଅଛି ଭାଇ?
ଆମର 6 platoon plus including lady police ଅଛନ୍ତି, ମୁତୟନ ହୋଇଛନ୍ତି। ତା ସହିତ ଆମର 5ଟା ଥାନାର ଇନ୍ସପେକ୍ଟର, SDPO, ମୁଁ ନିଜେ ଆଡ଼ିସନାଲ୍ SP ଅଛି। ପରିସ୍ଥିତି ଶାନ୍ତ ଅଛି, ତା ପରିସ୍ଥିତିରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ନାଇଁ, ସେଭଳି ଆମେ କିଛି ପରିସ୍ଥିତି ଶାନ୍ତ ରହିଛି। ଆମେ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେଭଳି କିଛି ପରିସ୍ଥିତି ମଧ୍ୟ ଉପୁଜି ନାହିଁ। ନା, ସେଟା ତ ଆମେ ଗୋଟେ ଆଣ୍ଟିସିପେସନ୍ କିଛି ଗୋଟେ ସେମିତି ଉପୁଜିବ ନାହିଁ ବୋଲି ଆମର ବିଶ୍ୱାସ। ଉତ୍ତେଜନା ସେମାନେ ତାଙ୍କର ନାରା ଦେଉଛନ୍ତି, ସେମିତି ଉତ୍ତେଜନା ବଢ଼ିବ ବୋଲି ଆମେ ତ କହିପାରିବନି। ସେ ତାଙ୍କ ଦାବି ପାଇଁ ତାଙ୍କ ନାରା ତାଙ୍କ ଦେଉଛନ୍ତି, ତାଙ୍କ ଦାବି କହୁଛନ୍ତି। ନାଇଁ, ସେଭଳି ତ ନାହିଁ ବର୍ତ୍ତମାନ, ସେ ତ ସେମିତି କିଛି ହେଇନାହିଁ। ତେଣୁ ଆମେ ଆଗତୁରା କାହିଁ ସେ ବିଷୟରେ କିଛି ଆମେ କହିବୁ? ନାଇଁ, ସେଭଳି ସେମିତି କିଛି ନାହିଁ, ସେଭଳି ସେମିତି କିଛି ନାହିଁ। ପୋଲିସ ଲଗେଇ କିଛି କରୁନି। ପୋଲିସର କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ଜୋର ଦେଇଛି, ସେମିତି କିଛି କୌଣସି ନାହିଁ।
ବିସ୍ଥାପିତଙ୍କର ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି, ତାଙ୍କୁ ବୁଝା ହେଇଛି ବି ଯେ ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେଇପାରିବ। ଏବେ ମଧ୍ୟ ଆଲୋଚନା ହେଇଛି, ହେଉଛି ଏବଂ ତାର ଯଦି କିଛି ଫଳାଫଳ ଆସିବ, ଆମେ ଆପଣଙ୍କୁ ଡେଫିନେଟଲି। ପ୍ଲାଟୁନ୍, 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। Force is not a matter. Force ଆମେ ଫୋର୍ସ କଥା ନୁହଁ, ଆମେ ଆଲୋଚନା ମାଧ୍ୟମରେ ଖାଲି ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫୋର୍ସ ଅଛନ୍ତି। ବିସ୍ଥାପିତଙ୍କର ଡିମାଣ୍ଡ ରହୁଛି ଯେ ତାଙ୍କର ସମସ୍ତଙ୍କୁ 2005 ପଲିସି ହିସାବରେ ସମସ୍ତଙ୍କୁ ଏନଗେଜମେଣ୍ଟ ଦିଆଯାଉ। ଯେଉଁମାନଙ୍କୁ 18 ବର୍ଷ 2005 ମସିହାରେ ଥିଲା, ସେଇ ହିସାବରେ ଦିଆଯାଉ। ମରିଗଲେ ମଧ୍ୟ ଆଉ ଜଣଙ୍କୁ ଦିଆଯାଉ। ଆମେ ତାଙ୍କ ସମସ୍ୟା ପ୍ରତି ଅବଗତ ଅଛୁ। ନାଇଁ, ପ୍ରଶାସନ ସେଇଟା ଭୁଲ କଥା। ପ୍ରଶାସନ ତରଫରୁ ତାଙ୍କର ସହିତ ଆଲୋଚନା କରାହେଉଛି। ଯାହା ଆମର ଆଇନର ପରିସର ମଧ୍ୟରେ ତାଙ୍କୁ ସାହାଯ୍ୟ କରାଯାଉଛି। ଯେଉଁଗୁଡ଼ାକ କରିହେବ, RPDS meeting ପରେ ଯାହା ଯାହା ତାଙ୍କର କରିହେବ, ଏବେ ତ ହେଇଥିଲା ମାସେ ଦେଢ଼ ମାସ ପୂର୍ବରୁ, ତାଙ୍କର 80% ସବୁ ଆମେ କରିସାରିଲୁଣି। କିନ୍ତୁ ସେଇ ବିସ୍ଥାପନ ସମସ୍ୟାଟା ଯେହେତୁ ସେଇଟା ଆଇନର ପରିସରଭୁକ୍ତ, ଆମ ପାଇଁ ସେଇଟା କଷ୍ଟିକାର ପାଠ ହେଉଛି। ତେଣୁ ଆଲୋଚନା ପରେ ଯାହା ପଦକ୍ଷେପ ନିଆହେବ। ମାନିବେ, ମାନିବେନି, ଯିବେ କୁଆଡ଼େ? ନାଇଁ, ଜବରଦସ୍ତି ସେମାନେ କିଛି କରୁନାହାନ୍ତି, ସେମାନେ ଆଲୋଚନା କରୁଛନ୍ତି। ମାନେ ଆମର ବିଶ୍ୱାସ ଅଛି ଆଲୋଚନା ସଫଳ ହେବ। Thank you.
ଯାଜପୁରର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ସହିତ ସୁକିନ୍ଦା ବ୍ଲକ ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।